ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାରରେ ତ୍ରୁଟି, କାଟିଦେଲେ ଅନ୍ତନଳୀ, ମହିଳାଙ୍କ ମୃତ୍ୟୁ, କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ। ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାରରେ ତ୍ରୁଟି, ବନ୍ଧ୍ୟାକରଣ ବଦଳରେ କାଟିଦେଲେ ଅନ୍ତନଳୀ। ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାରରେ ବନ୍ଧଉଡ଼ା ଗ୍ରାମର ମମତା ବାରିକ ନାମକ ଜଣେ 28 ବର୍ଷୀୟ ମହିଳାଙ୍କ ମୃତ୍ୟୁ ଘଟିଛି। କ୍ଷତିପୂରଣ ଦାବିରେ ବନ୍ଧଉଡ଼ା ଗ୍ରାମବାସୀମାନେ ନରସିଂହପୁର ନୁଖାପଡ଼ା ଛକ ନିକଟରେ କଟକ ନରସିଂହପୁର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ସୂଚନା ପ୍ରକାର ଯେ ନଭେମ୍ବର ମାସ 8 ତାରିଖରେ ନରସିଂହପୁର ବ୍ଲକ ଅନ୍ତର୍ଗତ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାରର ବା ବନ୍ଧ୍ୟାକରଣ ଅସ୍ତ୍ରୋପଚାର ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକର 5 ଜଣଙ୍କର ବନ୍ଧ୍ୟାକରଣ ଅସ୍ତ୍ରୋପଚାର କରାଯାଇଥିଲା। ସେଥିମଧ୍ୟରୁ ବନ୍ଧଉଡ଼ା ଗ୍ରାମର ପ୍ରସନ୍ନ ବାରିକଙ୍କ ପତ୍ନୀ ମମତା ବାରିକ 28 ବର୍ଷଙ୍କର ଅସ୍ତ୍ରୋପଚାର ତ୍ରୁଟି ହୋଇଥିଲା। ବନ୍ଧ୍ୟାକରଣ ନଳୀ ବଦଳରେ ଚିକିତ୍ସା କରୁଥିବା ସମ୍ପୃକ୍ତ ଡାକ୍ତର ମମତାଙ୍କ ଅନ୍ତନଳୀ କାଟି ଦେଇଥିଲେ। ଫଳରେ ମମତା ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ସୋମବାର ମମତାଙ୍କର କଟକରେ ମୃତ୍ୟୁ ଘଟିଥିଲା। ଶବ ବ୍ୟବଚ୍ଛେଦ ହୋଇ ମଙ୍ଗଳବାର ସନ୍ଧ୍ୟାରେ ନୁଖାପଡ଼ାରେ ଶବ ପହଞ୍ଚିବା ପରେ ବିଜେପି ନେତା ବିଜୟ କୁମାର ଦଳବେହେରାଙ୍କ ସହିତ ଶତାଧିକ ଗ୍ରାମବାସୀ କ୍ଷତିପୂରଣ ଦାବିରେ ନୁଖାପଡ଼ା ଛକରେ ଟାୟାର ଜଳି କଟକ ନରସିଂହପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଖବର ପାଇ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଦେବାଶିଷ ଜେଠୀ, ନରସିଂହପୁର ଥାନା ଅଧିକାରୀ ବିକ୍ରମ କେଶରୀ ଜେନା, ଅତିରିକ୍ତ ତହସିଲଦାର ସୁଭାଷ ଚନ୍ଦ୍ର ରାଉତଙ୍କ ସମେତ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ବିଧାୟକ ଦେବୀପ୍ରସାଦ ମିଶ୍ର ପ୍ରତିନିଧି ଭାବେ ବ୍ଲକ ଉପାଧ୍ୟକ୍ଷ ନାରାୟଣ ନାୟକ ଘଟଣାସ୍ଥଳରେ ପହଞ୍ଚି ଦେବୀପ୍ରସାଦ ମିଶ୍ରଙ୍କ ତରଫରୁ 30,000 ଟଙ୍କା, ପ୍ରଶାସନ ପକ୍ଷରୁ ରେଡକ୍ରସ ପାଣ୍ଠିରୁ 20,000 ଟଙ୍କା ଦେବା ସହ 1 ଲକ୍ଷ ଟଙ୍କା ସରକାରୀ ସହାୟତା ଯୋଗାଇ ଦିଆଯିବ ଏବଂ ଡାକ୍ତରଙ୍କ ନାମରେ ମାମଲା ରୁଜୁ ହେବ ବୋଲି ପ୍ରତିଶ୍ରୁତି ମିଳିବା ପରେ ରାତି ପ୍ରାୟ 11ଟାରେ ଆନ୍ଦୋଳନ ପ୍ରତିହତ ହୋଇଥିଲା। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।